ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ଗୋଟେ ଯେଉଁ ଆମର ଲେସନ୍ ପ୍ଲାନ୍ ଲେଖିଲା ବେଳେ ପ୍ରାୟତଃ ପ୍ରୋବ୍ଲେମ୍ସ ରହେ ଯେ ଆମେ ସେଠି ଯେଉଁ ଡେଟ୍ ମାନେ ଆସେ, ସପୋଜ୍ ଏଇଟା ଗୌତମ ବୁଦ୍ଧଙ୍କ ବିଷୟରେ ମୁଁ ଗୋଟେ ଇଏ କରିଛି, ଗୌତମ ବୁଦ୍ଧଙ୍କର ଟାଇମ୍ ଲାଇନ୍ ତିଆରି କରିଛି। ଗୌତମ ବୁଦ୍ଧଙ୍କର ଟାଇମ୍ ଲାଇନ୍, ତ ତାଙ୍କର ବାର୍ଥ, BIRTH, birth, ତାଙ୍କର ଜନ୍ମକୁ ଆମେ ଏଠି ଦେଖେଇବା। ଜନ୍ମକୁ ଦେଖେଇଲେ 563 ଖ୍ରୀଷ୍ଟାବ୍ଦ BC ଯେ ସେ ଯଦି ଜନ୍ମ ହେଇଛନ୍ତି, ତ ତାଙ୍କୁ ଆମେ ଏ ଯେଉଁ ଟାଇମ୍ ଲାଇନ୍ରେ ଦେଖିବା। ଏ ଟାଇମ୍ ଲାଇନ୍ଟା, ଟାଇମ୍ ଲାଇନ୍ରେ ପ୍ରାୟ ପିଲାଙ୍କର ପ୍ରୋବ୍ଲେମ୍ ରୁହେ, ଟାଇମ୍ ଲାଇନ୍ରେ ଦେଖେଇବା କେମିତି ଆମେ ତାକୁ ଟାଇମ୍ ଲାଇନ୍ରେ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ତିଆରି କରିଛି ଖାସ୍ ତୁମମାନଙ୍କ ପାଇଁ। ଦେଖ, ଏଠି କେମିତି ତିଆରି କରିବ। ୟା ଉପରେ ଆକ୍ଚୁଆଲି ବିସ୍ତୃତ ମାନେ ବହୁତ କମ୍ ଡାଟା ଅଛି, କେବଳ ମାନେ କ୍ଲାସ୍ରେ ହିଁ ୟା ଉପରେ ମାନେ ତୁମମାନଙ୍କ ପାଇଁ ଯାହା ବି ମିଳିବ, ଯାହା ବି ତୁମେ ଭାବୁଛ କିଛି ଇନଫର୍ମେସନ୍ ପାଇବା ପାଇଁ ଏ ଯେଉଁ ଟାଇମ୍ ଲାଇନ୍ ଉପରେ, ଏଇଟା କେବଳ ତୁମକୁ ସେ କ୍ଲାସ୍ ଟିଚର୍ ମାନେ ହିଁ ଦେଇପାରିବେ। ତ ସେଥିପାଇଁ ୟା ଉପରେ ମୁଁ ମାନେ ଯେହେତୁ କମ୍ ସୋର୍ସ ଅଛି ଏଇଟା ଜାଣିବା ପାଇଁ, ତ ତୁମମାନଙ୍କ ପାଇଁ ମୁଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି ଯେ ଯାହାକି ତୁମେ ଦେଖିଲା ପରେ ନିଶ୍ଚୟ ତୁମେ ତୁମର ଡାଉଟ୍ସ ଯେଉଁ ରହୁଛି ଟାଇମ୍ ଲାଇନ୍ ଉପରେ, ସେ ଡାଉଟ୍ସଟା କ୍ଲିୟର ହେଇପାରିବ। ଦେଖ, ଏମିତି ଯଦି ଆମେ ଟାଇମ୍ ଲାଇନ୍ କ୍ରିଏଟ୍ କରିବା, ତିଆରି କରିବାର ଅଛି, ତାହେଲେ ଟାଇମ୍ ଲାଇନ୍ରେ ପ୍ରଥମେ କ'ଣ ରହିବ? ଆମେ ପ୍ରଥମେ ଏଠି ଜନ୍ମ ଦେଇଛି। ଏଠି ଯେହେତୁ ଗୌତମ ବୁଦ୍ଧଙ୍କର ଜନ୍ମ ଆମେ ଦେଖେଇବା, ତ 563 BC। ଏଠି BC କହିଛି, BC ମାନେ ବିଫୋର୍ ଖ୍ରୀଷ୍ଟ, ବିଫୋର୍ ଖ୍ରୀଷ୍ଟ, ବିଫୋର୍ ଖ୍ରୀଷ୍ଟ। ତ ବିଫୋର୍ ଖ୍ରୀଷ୍ଟ ଯେଉଁ କହିଛି, ସେ ବିଫୋର୍ ଖ୍ରୀଷ୍ଟ ମାନେ ସେ ବିଫୋର୍ ଖ୍ରୀଷ୍ଟ ଆଉ ଏଠି BC ଆଉ ଏଡି ଭିତରେ ତୁମକୁ ଏଠି ମାନେ ଦୁଇ ତିନିଟା ଜିନିଷ ତୁମକୁ ଜାଣିବାର ଅଛି। ଗୋଟେ BC କ'ଣ, ଏଡି କ'ଣ, ଆଉ ଏ ଦୁଇଟା ଯଦି ଜାଣିଯାଉଛ, ଦେନ୍ ତୁମର ଟାଇମ୍ ଲାଇନ୍ଟା ତୁମେ ପ୍ରାୟତଃ ସଲ୍ଭ ହେଇଯିବ। ଗୋଟେ କରେଣ୍ଟ ଡେଟ୍, କରେଣ୍ଟ ମାନେ ଆଜି ଏଇଟା 2022 ଅଛି, ତ 2022କୁ ତୁମେ ଏଇଠୁ ଆରମ୍ଭ କରିବ। ଦେଖ, ସେଥିପାଇଁ ତୁମେ ଏ ଯେଉଁ ଟାଇମ୍ ଲାଇନ୍ଟା ଅଛି ଏଠୁ ବାହାର ଦେଖ। ସେଥିପାଇଁ ମୁଁ ଏଠି ଏମିତି ଗୋଟେ ନେଇଛି, ଆଉ ପ୍ରଥମେ ମୁଁ ଶୋ କଲି 2022କୁ ସେଠି ଏଠି 2000। ତାପରେ ଏମିତି ମୁଁ ପାଞ୍ଚ ଏମିତି ଯେଉଁ ଭାଗ କରିଛି, 1, 2, 3, 4, ଏଇଟା ଯେଉଁ ଭାଗ କରିଛି ମୁଁ ବକ୍ସ, ମାନେ ଏ ବକ୍ସରେ ଗୋଟେରେ 500 ମାନେ ଇୟର୍ ଯାଉଛି। କ'ଣ ଏଇ ଯେଉଁ ଗୋଟେ ଗାରକୁ 100, 2000, ଏଠୁ ଆସିଯିବ 1900, ତା ଉପରକୁ ଯିବ 1800, ଏଇଟା କମି କମି ଯାଇ ଆମେ ଜାଣିଛେ ଏଠିଟା 1700, ତାପରେ ଆସିବ 1600, ତାପରେ 100 ବର୍ଷ ପୁଣି ପଛକୁ ଯଦି ଯିବ ତାପରେ ଆସିବ 1500। ତ ସେ 1500ଟା ସେଇ ପୁଣି ଏମିତି ଗୋଟେ ଗୋଟା କରି ଗୋଟେ ଗୋଟା ଗୋଟା କରି କରିବ ଯଦି ଏଠି ଆସିବ 1000, 500 ବର୍ଷ, ତାର 500 ବର୍ଷ ଆଗରୁ, ତାର 500 ବର୍ଷ ଆଗରୁ, ପୁଣି 500 ବର୍ଷ ଆଗରୁ, ଏମିତି ଗୋଟା ଗୋଟା କରି କାଟିବ, ପୁଣି 500 ଆସିବ, ତାର ପୁଣି 5 ବର୍ଷ ଆଗକୁ କଲେ ଏମିତି ଗୋଟେ ତୁମର ଆସିବ ଯେଉଁଠୁ କି ସେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି। ତାର ପୁଣି 500 ତାର ଆଗ ସେଇଠୁ ପୁଣି 500 ବର୍ଷ ଆଗକୁ ନେବ। ତ ଏମିତି ଏଇଟା ପୁଣି ଏଇଟା ବଢ଼ି ବଢ଼ିଯିବ। ଦେଖ, ଏଇଟା ଯେଉଁ ଯାଉଥିଲା ଏତିକି ଦୂର ପର୍ଯ୍ୟନ୍ତ, ଏଇଟା କମି କମିଗଲା, ପୁଣି ଏଠୁ ବଢ଼ିଲା, ପୁଣି 100, 200। ଦେଖ, ପ୍ରଥମେ ଏଠୁ ଆରମ୍ଭ ହେଇଯିବ 100, ପୁଣି 200 ବର୍ଷ, ପୁଣି 300, ପୁଣି 400, ତାପରେ 500 ବର୍ଷ, ତାପରେ ଆସିଗଲା 500 ବର୍ଷ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଛନ୍ତି? 576 ଖ୍ରୀଷ୍ଟାବ୍ଦରେ, ସରି, 563, 563। ଯଦି ଭାବିନିଅ ଏଇଟା 563ରେ ସେ ଜନ୍ମଗ୍ରହଣ କରିଛନ୍ତି, 563ରେ ସେ BCରେ ଜନ୍ମଗ୍ରହଣ କରିଛନ୍ତି। ତ କେବେ ଏମିତି ପଡ଼ିବ 11, ଏଇଟା ହେଇଯାଉଛି 600, ଏଇଟା ହେଉଛି 500, 11ଟା। ତ ଏଇ ଦୁଇ ଗାର ଭିତରେ ସେମାନେ ମାନେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଛନ୍ତି। ତ ଏ ଦୁଇଟା ଗାର ଭିତରେ 100 ବର୍ଷ ଆମେ ଦେଖିବା କେମିତି? ଏ ଯେଉଁ ଦୁଇଟା ଗାର ରହିଲା, ଏ ଦୁଇଟା ଗାରକୁ ଆମେ 100 ବର୍ଷ ଦେଖିବା କେମିତି ଭିତରେ 563? ତାକୁ ପୁଣି ଆମେ ବୁଝିବାର ଅଛି। ତାକୁ ଦେଖିବା ପାଇଁ ୟାକୁ କ'ଣ କରିବାକୁ ପଡ଼ିବ? ୟାକୁ ଏନଲାର୍ଜ କରିବାକୁ ପଡ଼ିବ। ଏ ଯେଉଁ ଛୋଟ ବକ୍ସ ଗୋଟେ ଅଛି, ଏ ଯେଉଁ ଛୋଟ ଗୋଟେ ଅଛି, ଏ ଛୋଟ ଏଇ ଯେଉଁ ଏଇଠୁ ଯେଉଁ 100 ବର୍ଷ ଅଛି, ଏଇ 100 ବର୍ଷକୁ ଏନଲାର୍ଜ କରିବାକୁ ପଡ଼ିବ। ଦେଖ କେମିତି ଏନଲାର୍ଜ କରିବ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏଠି ମାନେ ଏଠି କାଟିଦେବି। ତ ୟାକୁ ଆମେ ଲିଭେଇବାକୁ ପଡ଼ିବ ପ୍ରଥମେ। ଦେଖ, ୟାକୁ ଲିଭେଇ ଦେବା, ଯେଉଁ ହ୍ୱାଇଟ୍ ସ୍କ୍ରିନ୍ ଅଛି ହ୍ୱାଇଟ୍ ସ୍କ୍ରିନ୍କୁ ଲିଭେଇବା, ତାପରେ ଆମେ ସେଠି କାଟିବା।
ଯେ ତାକୁ କିପରି ଏନଲାର୍ଜ କରାଯାଉଛି, ସେ ଏନଲାର୍ଜ କରିବାଟା ତୁମେ ଯଦି ଜାଣିଯାଉଛ ଥରେ, ଦେନ୍ ମାନେ your problem is almost ମାନେ ସଲ୍ଭ ହେଇଯାଉଛି। ତୁମର ପ୍ରୋବ୍ଲେମଟା ଅଲମୋଷ୍ଟ ସଲ୍ଭ ହେଇଯାଉଛି, ସେ ଏନଲାର୍ଜ ଯେଉଁ କିପରି କରାଯାଉଛି। ତ ସେଇ ଏନଲାର୍ଜକୁ ଆମେ ଏଠି ଦେଖିବା। ଦେଖ, ଦେଖ, ଦେଖ କେମିତି ଲେଖା ହେଉଛି। ୟାକୁ ଏନଲାର୍ଜ କିପରି କରିବ ଦେଖ। ସେ ଦେଖ, ଏଠୁ ଏମିତି ଗୋଟେ ଗାର ଟାଣିବ ତଳକୁ, ଆଉ ଗୋଟେ ଗାର ଟାଣିବ ଏମିତି। ୟାକୁ ଏନଲାର୍ଜ କରିବାର ଅଛି ଆମର। ଦେଖ, ଏନଲାର୍ଜ କେମିତି କରାହେବ ଦେଖ। ଯିଏ ଏନଲାର୍ଜ କରି ଜାଣିଲା, ଜାଣିଗଲା, ଦେନ୍ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ପ୍ରାୟତଃ। ଦେଖ, ଏମିତି ହେଉଛି। ଆମେ ଏଇ ୟାକୁ 100 ବର୍ଷ ଦେଖେଇବାର ଅଛି। ଆମେ ତ ୟାକୁ 100 ବର୍ଷ ଦେଖେଇବାର ଅଛି, ତ ଆମେ ଏମିତି ଗୋଟେ ନେବାକୁ ପଡ଼ିବ। ତ ଏଠି ଆମେ ୟାକୁ ଯୋଗ କରିଦେବା, ୟାକୁ ଯୋଗ କରିଦେବା, ୟାକୁ 100 ବର୍ଷ। ତ 100 ବର୍ଷକୁ 10 10 ଭାଗରେ 10 ଭାଗ କରିବା। ଦେଖ, ଏକ, ଏଇଟା 10 ବର୍ଷ, 1, 2, 3, 4, 5, 6, 7, 8, 9 ଆଉ 10। ଏଇଟାକୁ 10 10 ଭାଗ ଆମେ ଏମିତି କରିଦେବା ଆଉ ଏଠୁ ୟାକୁ ଲିଭେଇ ଦେବା। 11 ଭାଗ ହେଇଯାଇଛି, ତ ଗୋଟେ ଲିଭେଇ ଦେବା ଆମେ। ଦେଖ, ୟାକୁ ଲିଭେଇ ଦେବା। ଦେଖନ୍ତୁ, 11 10 ଭାଗ ହେଇଗଲା। ତାହେଲେ ଏବେ ଆମେ ଦେଖିବା କେମିତି। ଦେଖ, 10 ଭାଗ ହେଲା। କେମିତି 10 ଭାଗ ହେଲା, ଆଉ ଥରେ ଗଣିଦେବା। ଦେଖ, ମାନେ ଦେଖ, 1, 2, 3, 4, 5, 6, 7, 8, 9, 10। 10 ଭାଗ ଠିକ୍ ଅଛି। ତାହେଲେ ଏ ଯେଉଁ ଗୋଟେ ବକ୍ସକୁ ଆମେ 10 ବର୍ଷ ନେଇଛି, ୟାକୁ 10 ବର୍ଷ କାଟିବାକୁ ପଡ଼ିବ। ଦେଖ, 1, 2, 3, 4, 5, 6, 7, 8, ଆଉ ଗୋଟେ ତଳେ ନେଇଯିବା 8, ଭିତରେ ଗୋଟେ ନେବା 9, ଆଉ ଗୋଟେ ଏଠି ନେବା 10। ତ ଏମିତି 10 ହେଲା। 10 ତ ଏମିତି ଏଇସବୁ 10 10, ଏଠି 10 ଅଛି, ପୁଣି ଏଇଠି 10 ବର୍ଷ, ପୁଣି ଏଇଠି 10 ବର୍ଷ। ଏହା ଟୋଟାଲ୍ ହେଇଛି 100। ଟୋଟାଲ୍ ହେଉଛି 100 ବର୍ଷ, କାରଣ ଏଠୁ ଆମେ 500ରୁ 600 ଖ୍ରୀଷ୍ଟାବ୍ଦ ବିସି ଭିତରେ ନେଉଛେ। ତ ଦେଖ, 563 ଆମେ କେଉଁଠୁ ଦେଖିବା? ଏଇଟା 10, 10 20, 10 30, 10 40, 10 50, 10 60। ବୁଝିଗଲା? ବୁଝିପାରିଲ? ଯଦି ନ ବୁଝିଲେ ଆଉ ଥରେ ବୁଝାଉଛି। ଏଠି ଏଇ ଯେଉଁ 60, 560, 563 ବିସି ଆମେ ଦେଖିବା କେମିତି? ଏଠି କ'ଣ 500, ଏ ଟୋଟାଲଟା ଏତିକି ଦୂର ତ ହେଇଗଲାଣି 500। ଏଇଠି ଅଛି 500, ଆଉ ଏଇଟା ହେଲା 600, 600 ବିସି, ଆଉ ଏଇଟା ହେଲା ତୁମର 500 ବିସି। ୟାକୁ ମାନେ ଶୋ କରିବ କେମିତି? ଦେଖ, ଶୋ କରିବାଟା ହେଲା ଏ ଯେଉଁ 500 ଆଉ 600 ଭିତରେ ଅଛି 563। ଏ 563କୁ ଦେଖ, ଏଇଟା 10, 10 20 ପ୍ଲସ୍ 30 10, ପୁଣି 10 40, 10 50, 10 60। ତ 1, 2, 3, 4, 5, 6, ଏତିକି ଦୂର ହେଇଗଲା କେତେ? 560। ହେଲେ ଆମକୁ କ'ଣ 563 ତା ଉପରକୁ ଆସିବ। 63 ମାନେ କେତେ? ଯେଉଁ 560ରୁ 61, ଏଠୁ ଏଠି ଏମିତି ଗାର ଟାଣିଲ, 1, 2, 3, 4, 5, 6, 7, 8, 9 ଆଉ 10। ଏମିତି ୟାକୁ ଭିତରେ 10 ରଖିବ। ତ 563 ତଳ ଆଡ଼ୁ ଗଣିବ, 560 ଏତିକି ହେଉଛି, ତିନୋଟି ଗଣିବ, 1, 2, 3। ତ ଏଇଟା ହେଉଛି ତୁମର 563 ବିସି। ଏଇଟା ହେଲା ତୁମର ଟାଇମ୍ ଲାଇନ୍, ଏମିତି ବାହାର କରାଯାଏ। ତ ଏମିତି ଗୋଟେ ରଫ୍ ଆଇଡ଼ିଆ ମୁଁ ତୁମକୁ ଦେଇଛି। ୟା ଉପରେ କିଛି ମୋ ପାଖରେ ସେମିତି କିଛି ସଂସାଧନ ନାହିଁ ଯେ ମୁଁ ତୁମମାନଙ୍କୁ ପୁଣି ଗୋଟେ ମାନେ ଇଏ ହିସାବରେ ବୁଝେଇବି। ଜଷ୍ଟ ଏଇଟା ଗୋଟେ ରଫ୍ ଆଇଡ଼ିଆ। ତୁମେ ଏଠୁ ଯାଇକି ଘରେ ପ୍ରାକ୍ଟିସ୍ କର, ତୁମର ପ୍ଲେନ୍ ପେପରରେ ସେଇଠି ପ୍ରାକ୍ଟିସ୍ କର। ସେଥିରେ ଯଦି ଅସୁବିଧା ହେଲା, ମୁଁ ପୁଣି ପ୍ଲେନ୍ ପେପରରେ କାଲି ନୂଆ କି ଆଉ ଗୋଟେ ଭିଡ଼ିଓ ତିଆରି କରିବି ଆଉ ତୁମମାନଙ୍କୁ ବୁଝେଇବି। ବୁଝିହେଲା? ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଇନଫର୍ମେସନ୍ ନେଇକି ଆସିବି। Thank you, thank you everyone.